ନମସ୍କାର ବନ୍ଧୁଗଣ, ଆଜି ମୁଁ ଯେଉଁ କଥା କହିବାକୁ ଯାଉଛି, ଯଦି ତାହା ଆପଣଙ୍କ ହୃଦୟକୁ ଛୁଇଁଯାଏ, ତେବେ ଜୀବନରେ କୌଣସି ମଣିଷ, କୌଣସି ସମ୍ପର୍କ କିମ୍ବା କୌଣସି ପରିସ୍ଥିତି ଆପଣଙ୍କୁ ଦିଗ ନିର୍ଣ୍ଣୟ କରିପାରିବ ନାହିଁ। ଆପଣ ନିଜେ ନିଷ୍ପତ୍ତି ନେବେ, ନିଜେ ଚାଲିବେ ଏବଂ ନିଜେ ଜିତିବେ। ଆଜିର ବିଷୟ ସିଧାସଳଖ ଶୁଣନ୍ତୁ। ମସ୍ତିଷ୍କ ଖଟାଇ ବା ବୁଦ୍ଧିରେ ନିଷ୍ପତ୍ତି ନେଉଥିବା ନାରୀ ହୁଅନ୍ତୁ। କାରଣ ହୃଦୟରୁ ନିଷ୍ପତ୍ତି ନେଉଥିବା ନାରୀ ପ୍ରେମରେ ହାରିଯାଏ, କିନ୍ତୁ ବୁଦ୍ଧିରେ ନିଷ୍ପତ୍ତି ନେଉଥିବା ନାରୀ ଜୀବନରେ ଜିତିଯାଏ। ଏକ ସତ୍ୟ କଥା ନିଜ ମନରେ ଗଣ୍ଠି ବାନ୍ଧି ରଖନ୍ତୁ। ଏହି ଦୁନିଆ ସେହି ମହିଳାଙ୍କୁ ସବୁଠୁ ଅଧିକ ଭୟ କରେ, ଯିଏ ପରିସ୍ଥିତି ଦେଖି ନୁହେଁ, ବରଂ ନିଜ ବୁଦ୍ଧି ଖଟାଇ ନିଷ୍ପତ୍ତି ନିଏ। କାରଣ ଭାବପ୍ରବଣ ହୋଇ ଚାଲୁଥିବା ନାରୀକୁ ଲୋକମାନେ ସହଜରେ ନିୟନ୍ତ୍ରଣ କରିନିଅନ୍ତି, କିନ୍ତୁ ବୁଦ୍ଧିରେ ଚାଲୁଥିବା ନାରୀଙ୍କୁ କେହି ନିଜ ଇସାରାରେ ନଚାଇ ପାରନ୍ତି ନାହିଁ। ଦୁନିଆ ଚାହେଁ ତୁମେ ପ୍ରତ୍ୟେକ କଥାରେ ଭାଙ୍ଗିପଡ଼, ପ୍ରତ୍ୟେକ ସମାଲୋଚନାରେ କାନ୍ଦ, ପ୍ରତ୍ୟେକ ସମ୍ପର୍କ ଆଗରେ ମୁଣ୍ଡ ନୁଆଅ ଏବଂ ପ୍ରତିଥର ନିଜକୁ ଭୁଲ ବୋଲି ମାନିନିଅ। କାରଣ ଜଣେ ଦୁର୍ବଳ ନାରୀକୁ ନିୟନ୍ତ୍ରଣ କରିବା ସହଜ ଅଟେ। କିନ୍ତୁ ଆଜି ମୁଁ ତୁମକୁ ଦୁର୍ବଳ ରହିବାକୁ ଦେବି ନାହିଁ। ଆଜି ମୁଁ ତୁମକୁ ସେହି ଚେତନା, ସେହି ସତ୍ୟ ଏବଂ ସେହି ଚିନ୍ତାଧାରା ଦେବି, ଯାହା ଜଣେ ନାରୀକୁ ଭିତରୁ ଇସ୍ପାତ ଭଳି ମଜବୁତ କରିଦିଏ। ଶାନ୍ତ, ଶକ୍ତିଶାଳୀ, ସ୍ମାର୍ଟ ଏବଂ ବୁଦ୍ଧିମତୀ। ମନେ ରଖନ୍ତୁ, ନାରୀର ସବୁଠାରୁ ବଡ଼ ପରାଜୟ ସେତେବେଳେ ହୁଏ, ଯେତେବେଳେ ସେ ହୃଦୟରୁ ନିଷ୍ପତ୍ତି ନିଏ ଏବଂ ନିଜ ମସ୍ତିଷ୍କକୁ ଚୁପ୍ କରିଦିଏ। ନାରୀର ସବୁଠାରୁ ବଡ଼ ଜିତ୍ ସେତେବେଳେ ହୁଏ, ଯେତେବେଳେ ସେ ବୁଦ୍ଧିରେ ନିଷ୍ପତ୍ତି ନିଏ ଏବଂ ହୃଦୟକୁ ସମ୍ଭାଳିବା ଶିଖିଯାଏ। ଏବେ ଆସନ୍ତୁ ଜାଣିବା ବାସ୍ତବ ଜୀବନରେ ବ୍ୟବହାର ହେଉଥିବା କିଛି ଗଭୀର ଏବଂ ବ୍ୟବହାରିକ ପରାମର୍ଶ, ଯାହାଦ୍ୱାରା ଆପଣ ଯେତେବେଳେ ନିଜକୁ ବାଛିବେ, ଆପଣଙ୍କୁ କୌଣସି ଅପରାଧ ବୋଧ ହେବ ନାହିଁ। ଯେତେବେଳେ ନା କହିବେ, ଭୟ ଲାଗିବ ନାହିଁ। ଯେତେବେଳେ କାହାକୁ ଛାଡ଼ିବେ, ପଶ୍ଚାତାପ ହେବ ନାହିଁ ଏବଂ ଯେତେବେଳେ ଆଗକୁ ବଢ଼ିବେ, ମୁଣ୍ଡ ଉଚ୍ଚା ରହିବ। ଜୀବନ ବଦଳାଇ ଦେବା ଭଳି ପାଞ୍ଚଟି ସତ୍ୟ। ସତ୍ୟ ନମ୍ବର 1, ଏହାକୁ ନିଜ ମସ୍ତିଷ୍କରେ ବସାଇ ଦିଅନ୍ତୁ। ପ୍ରତ୍ୟେକ ସମ୍ପର୍କ ଭଲ ହେବା ଜରୁରୀ ନୁହେଁ, କିନ୍ତୁ ପ୍ରତ୍ୟେକ ନିଷ୍ପତ୍ତି ବୁଦ୍ଧିମତ୍ତାର ସହ ନେବା ଜରୁରୀ। ଅନେକ ମହିଳା ଏଥିପାଇଁ ବୁଡ଼ିଯାଆନ୍ତି, କାରଣ ସେମାନେ ହୃଦୟକୁ ପ୍ରାଥମିକତା ଦିଅନ୍ତି ଏବଂ ମସ୍ତିଷ୍କକୁ ଚୁପ୍ କରିଦିଅନ୍ତି। ପ୍ରେମ ଖରାପ ନୁହେଁ, ଭାବନା ଖରାପ ନୁହେଁ, କିନ୍ତୁ ସେଥିରେ ଭାସି ନିଷ୍ପତ୍ତି ନେବା ବିପଜ୍ଜନକ। କାରଣ ହୃଦୟ ମୋହରେ ଚାଲେ, କିନ୍ତୁ ମସ୍ତିଷ୍କ ସତ୍ୟରେ। ହୃଦୟ ଲୋକଙ୍କ ମିଛକୁ ବିଶ୍ୱାସ କରିନିଏ, କିନ୍ତୁ ମସ୍ତିଷ୍କ ସେମାନଙ୍କର ପ୍ରକୃତି ଚିହ୍ନିପାରେ। ତେଣୁ ଆଜିଠାରୁ ଗୋଟିଏ ନିୟମ ପାଳନ କରନ୍ତୁ। ପ୍ରଥମେ ଭାବିବା, ତାପରେ ନିଷ୍ପତ୍ତି ନେବା। ପ୍ରଥମେ ପରଖିବା, ତାପରେ ବିଶ୍ୱାସ କରିବା। ଅଭ୍ୟାସ ଭାଙ୍ଗନ୍ତୁ। ଯିଏ ଥରେ ଧୋକା ଦେଇସାରିଛି, ସେ ପୁଣି ସେଇଆ କରିବ। ହୃଦୟ କହେ ବୋଧହୁଏ ସେ ବଦଳି ଯାଇଥିବ, କିନ୍ତୁ ମସ୍ତିଷ୍କ କହେ ମଣିଷ ବଦଳେ ନାହିଁ, କେବଳ ନିଜର ଅସଲ ରୂପ ଲୁଚାଏ। ତେଣୁ ହୃଦୟ ଉପରେ ନୁହେଁ, ଲୋକଙ୍କ ସ୍ୱଭାବ ବା ପ୍ୟାଟର୍ନ ଉପରେ ଭରସା କରନ୍ତୁ। ଯଦି କେହି ବାରମ୍ବାର ତୁମକୁ କନ୍ଦାଉଛି, ତେବେ ସେ ତୁମର ସମ୍ପର୍କ ନୁହେଁ, ତୁମର ଅଭ୍ୟାସ ପାଲଟି ଯାଇଛି। ଆଉ ଖରାପ ଅଭ୍ୟାସକୁ ସବୁବେଳେ ଭାଙ୍ଗିବାକୁ ପଡ଼େ। ଭୁଲରୁ ଶିଖନ୍ତୁ। ଭୁଲକୁ ହୃଦୟରେ ଲଗାନ୍ତୁ ନାହିଁ, ବରଂ ଭୁଲରୁ ଶିଖନ୍ତୁ। ଗଲା ତ ଠିକ୍ ଅଛି, ଶିକ୍ଷା ମିଳିଲା ଯେ କାହାକୁ କେତେ ହୃଦୟକୁ ଦେବାର ଅଛି। କୌଣସି ସମ୍ପର୍କ ଭାଙ୍ଗିଗଲା ତ ଠିକ୍ ଅଛି, ଜଣାପଡ଼ିଲା ଆଗକୁ କେଉଁଠି ଭୁଲ କରିବାର ନାହିଁ। ବୁଦ୍ଧିମତୀ ନାରୀ ଦୁଃଖରେ ଭାଙ୍ଗି ପଡ଼େ ନାହିଁ। ସେ ଦୁଃଖରେ ବିଶ୍ଳେଷଣ କରେ ଏବଂ ନିଜକୁ ବଦଳାଇ ଦିଏ। ଲୋକେ କ'ଣ ଭାବିବେ, ଏହା ଭାବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯିଏ ଥରେ ଧୋକା ଦେଇସାରିଛି, ସେ ପୁଣି ସେଇଆ କରିବ। ହୃଦୟ କହେ ବୋଧହୁଏ ସେ ବଦଳି ଯାଇଥିବ, କିନ୍ତୁ ମସ୍ତିଷ୍କ କହେ ମଣିଷ ବଦଳେ ନାହିଁ, କେବଳ ନିଜର ଅସଲ ରୂପ ଲୁଚାଏ। ତେଣୁ ହୃଦୟ ଉପରେ ନୁହେଁ, ଲୋକର ସ୍ୱଭାବ ଉପରେ ଭରସା ରଖନ୍ତୁ। ଯଦି କେହି ବାରମ୍ବାର ତୁମକୁ କନ୍ଦାଉଛି, ତେବେ ସେ ତୁମର ସମ୍ପର୍କ ନୁହେଁ, ତୁମକୁ ଅଭ୍ୟାସ ପାଲଟି ଯାଇଛି। ଆଉ ଖରାପ ଅଭ୍ୟାସକୁ ସବୁବେଳେ ଭାଙ୍ଗିବାକୁ ପଡ଼େ। ଭୁଲକୁ ହୃଦୟରେ ଲଗାନ୍ତୁ ନାହିଁ, ବରଂ ଭୁଲରୁ ଶିକ୍ଷା କରନ୍ତୁ। କେହି ଚାଲିଗଲା ତ ଠିକ୍ ଅଛି, ଶିକ୍ଷା ମିଳିଲା ଯେ କାହାକୁ କେତେ ହୃଦୟ ଦେବାର ଅଛି। କୌଣସି ସମ୍ପର୍କ ଭାଙ୍ଗିଗଲା ତ ଠିକ୍ ଅଛି, ଜଣାପଡ଼ିଲା ଆଗକୁ କେଉଁଠି ଭୁଲ କରିବାର ନାହିଁ। ବୁଦ୍ଧିମତୀ ନାରୀ ଦୁଃଖରେ ଭାଙ୍ଗି ପଡ଼େ ନାହିଁ। ସେ ଦୁଃଖର ବିଶ୍ଳେଷଣ କରେ ଏବଂ ନିଜକୁ ବଦଳାଇ ଦିଏ। ଲୋକେ କ'ଣ ଭାବିବେ, ଏହା ଭାବି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ପାଇଁ କ'ଣ ଠିକ୍ ତାହା ଦେଖି ନିଷ୍ପତ୍ତି ନିଅନ୍ତୁ। ଲୋକମାନେ ତୁମ ସାଥିରେ ଥିଲେ ବି କହିବେ ଏବଂ ବିରୁଦ୍ଧରେ ଥିଲେ ବି କହିବେ। ତେଣୁ ନିଜ ପରିସ୍ଥିତିର ଅଧିକାର ସେମାନଙ୍କୁ କାହିଁକି ଦେବା? ନିଷ୍ପତ୍ତି ନେବାବେଳେ ହୃଦୟର କଷ୍ଟ ହୋଇପାରେ, କିନ୍ତୁ ସେହି କଷ୍ଟରେ ହିଁ ତୁମକୁ ସ୍ୱାଧୀନତା ଲୁଚି ରହିଛି। ମନେ ରଖନ୍ତୁ, ଦୁଃଖ ଅସ୍ଥାୟୀ, କିନ୍ତୁ ଭୁଲ ନିଷ୍ପତ୍ତି ସାରା ଜୀବନ ବର୍ବାଦ କରିଦିଏ। ଯଦି ଏହି କଥା ସତ ଲାଗିଲା, ହୃଦୟକୁ ଆଘାତ କରିଲା କିମ୍ବା ମସ୍ତିଷ୍କ ଜାଗ୍ରତ ହେଲା, ତେବେ ନିଜ ପାଇଁ ଗୋଟିଏ ଧାଡ଼ି ଲେଖନ୍ତୁ, ମୁଁ ହୃଦୟକୁ ସମ୍ଭାଳିବି ଏବଂ ମସ୍ତିଷ୍କ ଦ୍ୱାରା ନିଷ୍ପତ୍ତି ନେବି। ନିଜ ଲୋକେ କ'ଣ ଭାବିବେ ଏହା ଭାବି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ପାଇଁ କ'ଣ ଠିକ୍ ତାହା ଦେଖି ନିଷ୍ପତ୍ତି ନିଅନ୍ତୁ। ଲୋକମାନେ ତୁମ ସାଥିରେ ଥିଲେ ବି କହିବେ ଏବଂ ବିରୁଦ୍ଧରେ ଥିଲେ ବି କହିବେ। ତେଣୁ ନିଜ ପରିସ୍ଥିତିର ଅଧିକାର ସେମାନଙ୍କୁ କାହିଁକି ଦେବା? ନିଷ୍ପତ୍ତି ନେବାବେଳେ ହୃଦୟର କଷ୍ଟ ହୋଇପାରେ, କିନ୍ତୁ ସେହି କଷ୍ଟରେ ହିଁ ତୁମକୁ ସ୍ୱାଧୀନତା ଲୁଚି ରହିଛି। ନିଜକୁ ମଜବୁତ କରିବା ଉପାୟ। ନୀରବତାକୁ ଅସ୍ତ୍ର କରନ୍ତୁ। ନିଜର ନୀରବତାକୁ କେବଳ ଚୁପ୍ ରହିବା ପାଇଁ ନୁହେଁ, ବରଂ ଦୁନିଆକୁ ଜବାବ ଦେବାର ସବୁଠାରୁ ମଜବୁତ ହତିଆର ବନାନ୍ତୁ। କାମରେ ଧ୍ୟାନ ଦିଅନ୍ତୁ, କଥାରେ ରାଗ ବର୍ବାଦ କରନ୍ତୁ ନାହିଁ। ନିଜର ଶକ୍ତି ନିଜ କାମରେ ଖର୍ଚ୍ଚ କରନ୍ତୁ। ଯେଉଁମାନେ ଆପଣଙ୍କୁ ନ୍ୟୁନ ମନେ କରନ୍ତି, ସେମାନଙ୍କ ସହ ଯୁକ୍ତି ନ କରି ନିଜ ସ୍ୱପ୍ନ ଉପରେ ଧ୍ୟାନ ଦିଅନ୍ତୁ। ଲକ୍ଷ୍ୟ ସ୍ଥିର କରନ୍ତୁ। ପ୍ରତିଦିନ ସକାଳେ ନିଜ ପାଇଁ ଏକ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ତାହାକୁ ପୂରଣ କରନ୍ତୁ। ଆର୍ଥିକ ସ୍ୱାଧୀନତା। ନିଜକୁ ଆର୍ଥିକ ଭାବେ ମଜବୁତ କରିବା ଆରମ୍ଭ କରନ୍ତୁ। ଛୋଟ ସଞ୍ଚୟ ହେଉ କି ଛୋଟ ରୋଜଗାର, କିନ୍ତୁ ଆରମ୍ଭ ନିଶ୍ଚୟ କରନ୍ତୁ। ଶିଖିବା ଜାରି ରଖନ୍ତୁ। ପ୍ରତିଦିନ 30 ମିନିଟ୍ କୌଣସି ନୂଆ କୌଶଳ ଶିଖିବାରେ ଲଗାନ୍ତୁ। ସୋସିଆଲ ମିଡ଼ିଆରେ ଅନ୍ୟର ଜୀବନ ଦେଖି ସମୟ ନଷ୍ଟ କରନ୍ତୁ ନାହିଁ। ନିଜର କାହାଣୀ ତିଆରି କରିବା ଆରମ୍ଭ କରନ୍ତୁ। ହୃଦୟରୁ ଭଲ ପାଆନ୍ତୁ, କିନ୍ତୁ ମସ୍ତିଷ୍କରୁ ବିଶ୍ୱାସ କରନ୍ତୁ। କାହାକୁ ଏହା ଜଣାନ୍ତୁ ନାହିଁ ଯେ ଆପଣ ଭାଙ୍ଗି ଯାଇଛନ୍ତି। ସେମାନଙ୍କୁ ଆପଣଙ୍କର ବଦଳୁଥିବା ରୂପ ଦେଖି ଭୟ ଲାଗୁ। ନିଜକୁ ସମୟ ଦିଅନ୍ତୁ, ନିଜକୁ ସଜାଡ଼ନ୍ତୁ, ଫିଟନେସ୍ ଉପରେ କାମ କରନ୍ତୁ, ନିଜର ଲୁକ୍ ଏବଂ ବ୍ୟକ୍ତିତ୍ୱ ସୁଧାରନ୍ତୁ। ବହି ପଢ଼ନ୍ତୁ, ଭଲ ଲୋକ ବାଛନ୍ତୁ, ଭୁଲ ସମ୍ପର୍କ ଛାଡ଼ି ଦିଅନ୍ତୁ। ଯେଉଁମାନେ ଆପଣଙ୍କୁ ଅଟକାନ୍ତି, ସେମାନଙ୍କଠାରୁ ଦୂରତା ବଜାୟ ରଖନ୍ତୁ। ଯେଉଁଠାରେ ଆପଣଙ୍କୁ ସମ୍ମାନ ମିଳୁନାହିଁ, ସେଠାରୁ ଶବ୍ଦ ନ କରି ଚାଲି ଆସନ୍ତୁ। ଦୁନିଆ ଆପଣଙ୍କ ଶାନ୍ତିକୁ ଦୁର୍ବଳତା ଭାବିବ, କିନ୍ତୁ ଆପଣ ତାହାକୁ ବିଜୟରେ ପରିଣତ କରି ଦେଖାନ୍ତୁ। ପଡ଼ିଲେ ଉଠନ୍ତୁ, ଭାଙ୍ଗିଲେ ଯୋଡ଼ନ୍ତୁ, କିନ୍ତୁ ଦୁନିଆ ସାମ୍ନାରେ କାନ୍ଦି କେବେ ପ୍ରମାଣ କରନ୍ତୁ ନାହିଁ ଯେ ଆପଣ ଦୁର୍ବଳ ଅଟନ୍ତି। ନିଜକୁ ଏତେ ମଜବୁତ କରନ୍ତୁ ଯେ ଦିନେ ଯେଉଁମାନେ ଆପଣଙ୍କୁ ଶେଷ କରିବାକୁ ଆସିଥିଲେ, ସେମାନେ ନିଜେ ଏହା ମାନିବାକୁ ବାଧ୍ୟ ହୁଅନ୍ତୁ ଯେ ଆପଣଙ୍କୁ ଜିତିବା ଅସମ୍ଭବ ଅଟେ। ଲୋକମାନଙ୍କୁ ନିଜ ଉପରେ ବସାଇବାର ଅଭ୍ୟାସ ଛାଡ଼ନ୍ତୁ। ତୁମକୁ କିଏ କ'ଣ ଭାବୁଛି ଏହା ଭାବି ଡରିବା ବନ୍ଦ କରନ୍ତୁ। ସବୁ ଜାଗାରେ ପସନ୍ଦ ଆସିବାର ଚେଷ୍ଟା କରନ୍ତୁ ନାହିଁ। ଯେଉଁଠାରେ ଆପଣ ଅପମାନିତ ଅନୁଭବ କରନ୍ତି, ସେଠାରେ ତୁରନ୍ତ ନିଜର ପରିସର ଛୋଟ କରିଦିଅନ୍ତୁ। ନିଜକୁ ଏପରି ଲୋକଙ୍କ ମଧ୍ୟରେ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ଛୋଟ ନୁହେଁ, ଭଲ ମଣିଷ ହେବାର ପ୍ରେରଣା ଦିଅନ୍ତି। ପ୍ରତିଦିନ ନିଜ ଜୀବନରେ ଅତି କମ୍ରେ ଗୋଟିଏ ଜିନିଷ ଅନୁଶାସନ ସହିତ କରନ୍ତୁ। ମନ ନଥିଲେ ମଧ୍ୟ କରନ୍ତୁ। ନିଜ ଲାଇଫରେ ପୁରସ୍କାର ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ନିଜକୁ ଛୋଟ ଛୋଟ ଫଳାଫଳ ଦେଖି ଖୁସି ରଖନ୍ତୁ। କଷ୍ଟକୁ ବାହାନା କରନ୍ତୁ ନାହିଁ, ତାହାକୁ ଇନ୍ଧନ ଭଳି ବ୍ୟବହାର କରନ୍ତୁ। ଲୋକେ ଆପଣଙ୍କୁ ଭାବନାତ୍ମକ ଭାବରେ ତଳକୁ ଖସାଇବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ସହିତ ଲାଗି ରହି କାନ୍ଦନ୍ତୁ ନାହିଁ। ସେମାନଙ୍କଠାରୁ ଦୂରରେ ରହି ନିଜକୁ ଆହୁରି ଉଚ୍ଚା କରନ୍ତୁ। ନିଜ ସଫଳତା ଦେଖାଇବା ବନ୍ଦ କରନ୍ତୁ ଏବଂ କାମ କରି ଆଗକୁ ବଢ଼ନ୍ତୁ, ଯାହାଫଳରେ ହଠାତ୍ ଯେତେବେଳେ ଆପଣଙ୍କ ନାମ ଉଚ୍ଚ ସ୍ଥାନରେ ପହଞ୍ଚିବ, ସେତେବେଳେ ସେମାନେ ଜଳିବେ। କୌଣସି ବି ସମ୍ପର୍କରେ ନିଜରୁ ଦ୍ୱିତୀୟ ପ୍ରାଥମିକତା କରନ୍ତୁ ନାହିଁ। ତାହାକୁ ବାଛନ୍ତୁ ଯିଏ ଆପଣଙ୍କୁ ମହତ୍ତ୍ୱ ଦିଏ। ନିଜ ସମୟ ଏବଂ ଶକ୍ତିକୁ ସମ୍ମାନ କରନ୍ତୁ, କାରଣ ତାହା ହିଁ ଆପଣଙ୍କୁ ଆଗକୁ ନେଇଯିବ। ନିଜ ସ୍ୱପ୍ନକୁ କାହାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତେ ବୁଝିବେ ନାହିଁ ଏବଂ ସମସ୍ତେ ବୁଝିବାକୁ ଯୋଗ୍ୟ ମଧ୍ୟ ନୁହନ୍ତି। ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଫଳରେ ସାମ୍ନା ଲୋକଟି ଆପଣଙ୍କୁ ମନାଇବା ନୁହେଁ, ବରଂ ବୁଝିବା ଶିଖିଯିବ। ଜରୁରୀ ପଡ଼ିଲେ ଏକୁଟିଆ ଚାଲିବାର ସାହସ ରଖନ୍ତୁ, କାରଣ ଅସଲି ଅଭିବୃଦ୍ଧି ସେତେବେଳେ ହୁଏ ଯେତେବେଳେ କାହାର ସାହାରା ନେବାର ଅଭ୍ୟାସ ରହେ ନାହିଁ। ସୋସିଆଲ ସର୍କଲ ଛୋଟ ରଖନ୍ତୁ, କିନ୍ତୁ ମଜବୁତ ରୁହନ୍ତୁ। ନିଜ ଅତୀତକୁ ପୋତି ଦିଅନ୍ତୁ ଏବଂ ନିଜର ନୂଆ ଭର୍ସନ ତିଆରି କରିବା ଆରମ୍ଭ କରନ୍ତୁ। ଫେଲ୍ ହୋଇଗଲେ ନିଜକୁ ଦୋଷ ଦେବା ପରିବର୍ତ୍ତେ କାରଣ ବୁଝି ଷ୍ଟ୍ରାଟେଜି ବଦଳାନ୍ତୁ। ନିଜ ପାଇଁ ଏପରି ଜୀବନ ତିଆରି କରନ୍ତୁ ଯେ ଅହଙ୍କାରୀ ଲୋକେ ଆପଣଙ୍କୁ ଛୁଇଁ ବି ନପାରନ୍ତୁ ଏବଂ ଚାଲାକ ଲୋକେ ଆପଣଙ୍କୁ ବ୍ୟବହାର କରିବାର ସାହସ ବି ନ କରନ୍ତୁ। କାରଣ ଦୁନିଆ ଆପଣଙ୍କୁ ସେତେବେଳ ପର୍ଯ୍ୟନ୍ତ ଭଲ ପାଇବ ନାହିଁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜକୁ ଭଲ ପାଇବା ଆରମ୍ଭ ନ କରିଛନ୍ତି। କାହାକୁ କେବେ ଏହା କରିବାକୁ ଦିଅନ୍ତୁ ନାହିଁ ଯେ ସେ ଆପଣଙ୍କୁ ଭାଙ୍ଗିଦେବ ଏବଂ ପୁଣି ଆପଣଙ୍କୁ ହିଁ ମନେଇବାର ଆଶା ରଖିବ। ଯେଉଁ ବ୍ୟକ୍ତି କେବଳ ନିଜ ସ୍ୱାର୍ଥ ସମୟରେ ଆପଣଙ୍କୁ ମନେ ପକାଏ, ତାହାଠାରୁ ଦୂରତା ବଜାୟ ରଖନ୍ତୁ। କାହାର ଫେରି ଆସିବାକୁ ଅପେକ୍ଷା କରନ୍ତୁ ନାହିଁ। ନିଜେ ଆଗକୁ ବଢ଼ନ୍ତୁ, ଯାହାଫଳରେ ଫେରି ଆସିବାର ଆବଶ୍ୟକତା ହିଁ ନ ରହୁ। ପ୍ରେମରେ ହଜିଯାଇ ନିଜ କ୍ୟାରିୟର ଛାଡ଼ନ୍ତୁ ନାହିଁ। ପ୍ରଥମେ ନିଜକୁ ତିଆରି କରିବା ଉପରେ ଧ୍ୟାନ ଦିଅନ୍ତୁ, ତାପରେ ପ୍ରେମ ମଧ୍ୟ ନିଜେ ଚାଲିଆସିବ। ଯଦି କେହି ଆପଣଙ୍କୁ ହାଲୁକା ଭାବୁଛି, ତେବେ ତାହା ପ୍ରମାଣ କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ସେହି ସମୟକୁ ନିଜକୁ ଏତେ ଉପରକୁ ନେବାରେ ବ୍ୟବହାର କରନ୍ତୁ ଯେ ସେ ଆପଣଙ୍କୁ ଦେଖି ନିଜ ଔକାତ ମନେ ପକାଉ। ଦୁଃଖକୁ ଚାପି ରଖିବା ପରିବର୍ତ୍ତେ ତାହାକୁ ଶକ୍ତିରେ ପରିଣତ କରନ୍ତୁ ଏବଂ ପ୍ରତ୍ୟେକ ଯନ୍ତ୍ରଣାପୂର୍ଣ୍ଣ ରାତି ପରେ ପରଦିନ ଆହୁରି ଅଧିକ ମଜବୁତ ହୋଇ ଉଠନ୍ତୁ। ହୃଦୟ ଭାଙ୍ଗିଲେ ନିଜକୁ ନଷ୍ଟ କରନ୍ତୁ ନାହିଁ। ନିଜ ମସ୍ତିଷ୍କକୁ ଅପଗ୍ରେଡ୍ ରଖନ୍ତୁ। ନିଜ ମାନଦଣ୍ଡ ବଢ଼ାନ୍ତୁ। ନିଜ ମାନଦଣ୍ଡ ବଢ଼ାନ୍ତୁ। ଜୀବନରେ ଏପରି ଲକ୍ଷ୍ୟ ସ୍ଥିର କରନ୍ତୁ, ଯାହାକୁ ପୂରଣ କରି ଆପଣଙ୍କୁ ନିଜ ଉପରେ ଗର୍ବ ହେବ। ନିଜକୁ କେବେ ବି ଦ୍ୱିତୀୟ ବିକଳ୍ପ କରନ୍ତୁ ନାହିଁ। କାହାର ଜୀବନରେ ଜାଗା ଦରକାର, ତେବେ ତା ଆଖିରେ ଇଜ୍ଜତ ଅର୍ଜନ କରନ୍ତୁ ଏବଂ ଯଦି ଇଜ୍ଜତ ମିଳୁନାହିଁ, ତେବେ ସେଠାରୁ ନ କାନ୍ଦି, ନ କହି, ବିନା ସ୍ପଷ୍ଟୀକରଣରେ ବାହାରି ଆସନ୍ତୁ। ଧୋକା ମିଳିଥିଲେ ଶିକ୍ଷା ଗ୍ରହଣ କରନ୍ତୁ, କିନ୍ତୁ ନିଜେ ଧୋକେବାଜ ହୁଅନ୍ତୁ ନାହିଁ। କାରଣ ଅସଲି ବିଜୟ ଏହା ଯେ ସାମ୍ନାର ଲୋକଟି ସବୁବେଳେ ଆପଣଙ୍କ ସତ୍ୟତା ସାମ୍ନାରେ ଦୋଷୀ ଅନୁଭବ କରୁ। ନିଜ ପରିଶ୍ରମ ଏବଂ ଶାନ୍ତିର ମୂଲ୍ୟ ଜାଣନ୍ତୁ। ସମସ୍ତଙ୍କ ସହିତ ନିଜ ହୃଦୟକୁ ଖୋଲନ୍ତୁ ନାହିଁ। ଲୋକମାନେ ଶୁଣନ୍ତି କମ୍ ଏବଂ ବ୍ୟବହାର ଅଧିକ କରନ୍ତି। ନିଜ ଜୀବନ ଏପରି ତିଆରି କରନ୍ତୁ ଯେ ଆପଣଙ୍କୁ ଛାଡ଼ି ଯାଉଥିବା ବ୍ୟକ୍ତି ନିଜେ ପଶ୍ଚାତାପରେ ବଞ୍ଚୁ ଏବଂ ଆପଣ ଆଗକୁ ବଢ଼ିଯାଆନ୍ତୁ। ନିଜକୁ ଚୁପ୍ ରଖି କାମ କରନ୍ତୁ, ଯାହାଫଳରେ ଦିନେ ଆପଣଙ୍କ ସଫଳତା ନିଜେ କଥା କହିବ ଏବଂ ସେହି ସମସ୍ତଙ୍କ ମୁହଁ ବନ୍ଦ କରିଦେବ ଯେଉଁମାନେ ଆପଣଙ୍କୁ ପଡ଼ୁଥିବାର ଦେଖି ଖୁସି ହେଉଥିଲେ। ନିଜ ଲାଇଫରେ ଏପରି ସ୍ତର ଆଣନ୍ତୁ ଯେ କୌଣସି ପରିସ୍ଥିତି କାହାର ଆବଶ୍ୟକତା ନ ହେଉ, ବରଂ ଆପଣଙ୍କ ଅନୁପସ୍ଥିତି କାହାକୁ ବ୍ୟତିବ୍ୟସ୍ତ କରୁ। ଏବଂ ସବୁବେଳେ ମନେ ରଖନ୍ତୁ, ଦୁନିଆ ଭଲ ହୃଦୟରେ ନୁହେଁ। ଏହି ଦୁନିଆ ଆପଣଙ୍କୁ ଦୁର୍ବଳ ଭାବି ଛାଡ଼ିଗଲା ତ ଭଲ। ଏବେ ଦୁନିଆକୁ ବାଧ୍ୟ କରନ୍ତୁ ଯେ ସେମାନେ ଫେରିଆସି ଆପଣଙ୍କ ଦ୍ୱାରରେ ଠିଆ ହୁଅନ୍ତୁ, କିନ୍ତୁ ଏଥର ହସିକରି ଦ୍ୱାର ଖୋଲନ୍ତୁ ନାହିଁ, ଯାହାଫଳରେ ସେମାନେ ବୁଝିବେ ଯେ ଆପଣ ନିଜକୁ ହରାଇ ନୁହେଁ, ବରଂ ନିଜକୁ ପାଇ ଆଗକୁ ବଢ଼ିଛନ୍ତି। ଯଦି ଆଜି ଆପଣ ଅନୁଭବ କରୁଛନ୍ତି ଯେ ଏହା ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ବୁଝିନିଅନ୍ତୁ ଯେ ଆପଣ ସେହି ବଦଳି ଯାଇଥିବା ନାରୀ ପାଲଟି ଯାଇଛନ୍ତି, ଯାହାକୁ କେହି ଅଟକାଇ ପାରିବ ନାହିଁ। ଦୁନିଆକୁ ଭୁଲି ଏବେ ନିଜ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ଲୋକଙ୍କ ରାୟରୁ ମୁକ୍ତ ହୋଇଯାଆନ୍ତୁ ଏବଂ ନିଜ ଚିନ୍ତାଧାରା ତିଆରି କରନ୍ତୁ। ନିଜକୁ ସେହି ଜାଗାରୁ ଉଠାନ୍ତୁ ଯେଉଁଠାରେ ଅନ୍ୟମାନେ ଆପଣଙ୍କୁ ପକାଇଥିଲେ ଏବଂ ସେହି ଜାଗାକୁ ନେଇଯାଆନ୍ତୁ ଯେଉଁଠାରେ ପହଞ୍ଚିବାର କଳ୍ପନା ମଧ୍ୟ ସେମାନେ କରିପାରିବେ ନାହିଁ। ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତୁ ଏବଂ ନିଜ ସହିତ ମୁକାବିଲା କରିବା ଆରମ୍ଭ କରନ୍ତୁ। ନିଜ ଦୁର୍ବଳତା ଲୁଚାନ୍ତୁ ନାହିଁ, ତାହାକୁ ପ୍ରତିଦିନ ଟିକେ ଟିକେ ଶେଷ କରନ୍ତୁ। ନିଜ ଜୀବନରେ ଏପରି ନିଷ୍ପତ୍ତି ନିଅନ୍ତୁ ଯାହାଦ୍ୱାରା ଆପଣ ନିଜ ଆଖିରେ ନିଜର ଇଜ୍ଜତ ବଢ଼ାଇ ପାରିବେ। ଯେଉଁ ଲୋକମାନେ ଆପଣଙ୍କ ସ୍ୱପ୍ନ ଉପରେ ହସନ୍ତି, ସେମାନଙ୍କ ସାମ୍ନାରେ ତର୍କ କରନ୍ତୁ ନାହିଁ, ସେମାନଙ୍କ ସାମ୍ନାରେ ସଫଳତା ରଖନ୍ତୁ। ନିଜକୁ କାହା ପାଇଁ ଯଥେଷ୍ଟ ଭାବିବା ବନ୍ଦ କରନ୍ତୁ ଏବଂ ଏହା ବୁଝନ୍ତୁ ଯେ ଆପଣ ଭୁଲ ଜାଗାରେ ସଠିକ୍ ହେବାକୁ ଚେଷ୍ଟା କରୁଥିଲେ। ନିଜ ଭାବନାକୁ ନିୟନ୍ତ୍ରଣ କରିବା ଶିଖନ୍ତୁ, କାରଣ ଯାହାକୁ ଆପଣ ନିଜ ଦୁର୍ବଳତା କରି ଦେଖାଇବେ, ସେ ସବୁବେଳେ ତାହାର ଫାଇଦା ଉଠେଇବ। ଲୋକଙ୍କୁ ତୁରନ୍ତ ନିଜ ନିକଟତର କରନ୍ତୁ ନାହିଁ, ପ୍ରଥମେ ଦେଖି ପରଖି ବିଶ୍ୱାସ କରନ୍ତୁ। ପ୍ରେମରେ ହଜି ନିଜକୁ ନଷ୍ଟ କରନ୍ତୁ ନାହିଁ। ନିଜ କ୍ୟାରିୟର ମଜବୁତ କରନ୍ତୁ, ଯାହାଫଳରେ ପ୍ରେମ ମଧ୍ୟ ସମ୍ମାନ ନେଇ ଆସିବ। କାହାକୁ ଅପେକ୍ଷା କରି କରି ନିଜ ଜୀବନକୁ ଅଟକାନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, ଶିଖନ୍ତୁ, ନିଜ ଲାଇଫରେ ଏପରି ସ୍ତର ଆଣନ୍ତୁ ଯେ କୌଣସି ପରିସ୍ଥିତି କାହାର ଆବଶ୍ୟକତା ନ ହେଉ, ବରଂ ଆପଣଙ୍କ ଅନୁପସ୍ଥିତି କାହାକୁ ବ୍ୟତିବ୍ୟସ୍ତ କରୁ। ଏବଂ ସବୁବେଳେ ମନେ ରଖନ୍ତୁ, ଦୁନିଆ ଭଲ ହୃଦୟରେ ନୁହେଁ, ମଜବୁତ ମସ୍ତିଷ୍କ ଥିବା ଲୋକଙ୍କ କଥା ଶୁଣେ। ଏଥିପାଇଁ ହୃଦୟ ଭଲ ରଖନ୍ତୁ, କିନ୍ତୁ ମସ୍ତିଷ୍କକୁ ବିପଜ୍ଜନକ ରଖନ୍ତୁ। କାନ୍ଦିବା ଏବଂ ଭାଙ୍ଗିଯିବାର କାହାଣୀ ଶେଷ କରନ୍ତୁ। ନିଜ ଲାଇଫର ବହିରେ ଏକ ନୂଆ ଅଧ୍ୟାୟ ନିଜେ ଲେଖନ୍ତୁ। ଯାହାକୁ ଆପଣଙ୍କୁ ଅଣଦେଖା କରିବାର ସଉକ ଥିଲା, ତାହାକୁ ସଫଳତାର ଚମକରେ ଅନ୍ଧ କରିଦିଅନ୍ତୁ। ଯିଏ ଆପଣଙ୍କୁ ଛାଡ଼ି ଚାଲିଗଲା, ତାର ଫେରି ଆସିବାର ଆଶା ରଖନ୍ତୁ ନାହିଁ। ଏତେ ଉଚ୍ଚକୁ ଉଠନ୍ତୁ ଯେ ତାକୁ ନିଜ ଉପରେ ଦୁଃଖ ହେଉ। ଆପଣଙ୍କର ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଭୁଲ ବୁଝାମଣା ଏବଂ ପ୍ରତ୍ୟେକ ଧୋକାକୁ ଇଟା କରି ନିଜ ସାମ୍ରାଜ୍ୟର କାନ୍ଥଗୁଡ଼ିକୁ ଉଚ୍ଚା କରିଦିଅନ୍ତୁ। ନିଜ ସହିତ ପ୍ରତିଜ୍ଞା କରନ୍ତୁ ଯେ ଏଥର କେହି ଆପଣଙ୍କୁ ପକାଇବ ନାହିଁ ଏବଂ ଯଦି ପକାଇବାକୁ ଆସିବ, ତେବେ ସେ ନିଜେ ଭାଙ୍ଗିବ। ଆପଣଙ୍କ ବିକାଶର ମୂଳକୁ ଏତେ ମଜବୁତ କରନ୍ତୁ ଯେ ଦୁନିଆ ଆପଣଙ୍କୁ ହଲାଇବାକୁ ଚେଷ୍ଟା କରୁ, ମାତ୍ର ଆପଣ ଆହୁରି ଉଚ୍ଚକୁ ଉଠନ୍ତୁ। ଯେଉଁମାନେ ଆପଣଙ୍କ ଭିତରେ ନିଆଁ ଦେଖିବାକୁ ଚାହୁଁଥିଲେ, ସେମାନଙ୍କୁ ପାଉଁଶ ଦେଖାଇ ଯାଆନ୍ତୁ ନାହିଁ। ସେମାନଙ୍କୁ ସୂର୍ଯ୍ୟ ହେବାର ଦୃଶ୍ୟ ଦେଖାନ୍ତୁ। ନିଜ ଚୁପ୍ ରହିବା ଦ୍ୱାରା ହିଁ ସେମାନଙ୍କୁ ହାରିବାକୁ ଦିଅନ୍ତୁ। ନିଜ ଧୈର୍ଯ୍ୟରେ ସେମାନଙ୍କୁ ଡରିବାକୁ ଦିଅନ୍ତୁ। ନିଜ ପରିଶ୍ରମରେ ସେମାନଙ୍କୁ ଜଳିବାକୁ ଦିଅନ୍ତୁ। ନିଜ ଫଳାଫଳରେ ସେମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଯେ ଆପଣଙ୍କ ସେହି ଝିଅ ନୁହନ୍ତି ଯିଏ କେବେ ଭାଙ୍ଗିଥିଲା, ବରଂ ସେହି ନାରୀ ଯାହାର ସଫଳତା ସେମାନଙ୍କୁ ଶୋଇବାକୁ ଦେବ ନାହିଁ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ସେମାନଙ୍କୁ କିଛି ବୁଝାଇବାର ଆବଶ୍ୟକତା ନାହିଁ। ବାସ୍ ଏତେ ଉଚ୍ଚକୁ ଉଠନ୍ତୁ ଯେ ସେମାନେ ଆପଣଙ୍କ ପାଖରେ ପହଞ୍ଚିବାର ସାହସ ବି ନ ରଖନ୍ତୁ। ନିଜକୁ ଏତେ ମୂଲ୍ୟବାନ କରନ୍ତୁ ଯେ ଆପଣଙ୍କୁ ହରାଇ ଦେବାର ଡର କାହାକୁ ରାତିରେ ଶୋଇବାକୁ ନ ଦେଉ। ନିଜ ମସ୍ତିଷ୍କକୁ ଏତେ ତୀକ୍ଷ୍ଣ ଏବଂ ଚିନ୍ତାଧାରାକୁ ଏତେ ଉଚ୍ଚା କରନ୍ତୁ ଯେ ଲୋକେ ନ ଚାହିଁଲେ ବି ଆପଣଙ୍କୁ ସମ୍ମାନ। ଲୋକଙ୍କୁ ତୁରନ୍ତ ନିଜ ନିକଟତର କରନ୍ତୁ ନାହିଁ। ପ୍ରଥମେ ଦେଖି ପରଖି ବିଶ୍ୱାସ କରନ୍ତୁ। ପ୍ରେମରେ ହଜି ନିଜକୁ ନଷ୍ଟ କରନ୍ତୁ ନାହିଁ। ନିଜ କ୍ୟାରିୟର ମଜବୁତ କରନ୍ତୁ, ଯାହାଫଳରେ ପ୍ରେମ ମଧ୍ୟ ସମ୍ମାନ ନେଇ ଆସିବ। କାହାକୁ ଅପେକ୍ଷା କରି କରି ନିଜ ଜୀବନକୁ ଅଟକାନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, ଶିଖନ୍ତୁ, ରୋଜଗାର କରନ୍ତୁ, ବଦଳନ୍ତୁ, ଚମକନ୍ତୁ। ନିଜ ପାଇଁ ଷ୍ଟାଣ୍ଡ ନେବା ଶିଖନ୍ତୁ। ସାମ୍ନାରେ ନିଜର ଲୋକ ହିଁ କାହିଁକି ନଥାଉ, ନିଜ ସ୍ୱପ୍ନ ପାଇଁ ଅନ୍ୟମାନଙ୍କ ଠାରୁ ଅନୁମତି ନେବା ବନ୍ଦ କରନ୍ତୁ। ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପ୍ରତିଦିନ ନିଜ ଉପରେ କଠୋର ରୁହନ୍ତୁ। ଯେଉଁଦିନ କିଛି ଭୁଲ ଲାଗେ, ସେଦିନ ସ୍ୱର ଉଠାନ୍ତୁ ନାହିଁ, ପଦକ୍ଷେପ ଉଠାନ୍ତୁ। ନିଜ ପରିଶ୍ରମର ଶ୍ରେୟ ନିଜେ ନିଅନ୍ତୁ ଏବଂ ତାହାକୁ କାହାର ନାମରେ ହେବାକୁ ଦିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ବାରମ୍ବାର ପକାଉଛି, ତେବେ ତା ପାଇଁ ବଦଳିବା ନୁହେଁ, ତାକୁ ଛାଡ଼ିବାର ସାହସ ରଖନ୍ତୁ। ନିଜକୁ ଏତେ ମଜବୁତ କରନ୍ତୁ ଯେ ଆପଣଙ୍କୁ ହରାଇବାର ଡର ହିଁ ଅନ୍ୟମାନଙ୍କୁ ସମ୍ମାନ ଦେବା ଶିଖାଇଦେଉ।